ଚୋରା ଗାଡ଼ି ଧରିବା ପାଇଁ ଭୁବନେଶ୍ଵର କମିଶନରେଟ ପୋଲିସର ସ୍ପେସାଲ ଡ୍ରାଇଭ। ପୋଲିସ ପକ୍ଷରୁ ଏହି ଅପରେସନକୁ ଜୋରଦାର କରାଯାଇଛି। ବଡ଼ କଥା ହେଲା, ଗାଡ଼ି ଚୋରି କରାଯାଇ ସେହି ଗାଡ଼ିରେ ବିଭିନ୍ନ ଅପରାଧ କରୁଛନ୍ତି ଦୁର୍ବୃତ୍ତ। ପୋଲିସକୁ ଏହି ସୂଚନା ମିଳିବା ପରେ ଧରପଗଡ଼ ଜୋରଦାର ହୋଇଛି। ଜନଗହଳିପୂର୍ଣ୍ଣ ଅଞ୍ଚଳରେ ସାଦା ପୋଷାକରେ ପୋଲିସ ମୁତୟନ ହେଉଛନ୍ତି। ଗାଡ଼ି ଚୋରିରୁ ରକ୍ଷା ପାଇଁ ସତର୍କ ରହିବା ସହିତ ଡବଲ ଲକ୍ ପକାଇବାକୁ ଅନୁରୋଧ କରିଛନ୍ତି ଭୁବନେଶ୍ଵର ଡିସିପି ପିନାକ ମିଶ୍ର।
ଏଥିରେ ଯେଉଁ ମୋଟର ସାଇକେଲ ଚୋରି, ଆଟଲିଷ୍ଟ ହଜବେଣ୍ଡ ୱାଇଫ୍ ମିଶିକିରି ଚୋରଉଥିଲେ। 13ଟା ମୋଟର ସାଇକେଲ ରିକଭର ହେଇଛି। ବଟ୍ ଇଣ୍ଟରେଷ୍ଟିଂ ହେଲା, ସେ ଲେଡି ତାକୁ ହ୍ୱାଟ୍ସଆପ୍ରେ ମେସେଜ ପଠାଉଥିଲା ଯେ ଏଇଟା ଖୋଲି ହେବ, ସେ ପାଖକୁ ଯାଇକରି ସେ ତାଲା କାଟିକି ନେଉଥିଲା। ଏଇ 2 ଦିନ ତଳେ ଯେ ଆମେ କହିଥିଲୁ ଗୋଟେ ଖଣ୍ଡଗିରି ବି 11ଟା ମୋଟର ସାଇକେଲ ସିଜ୍ କରିଥିଲା। ତ ଏବେ ଆମେ ଗୋଟେ ଏଇଟା ସ୍ପେଶାଲ ଡ୍ରାଇଭ୍ ଆମେ କରୁଛୁ। ଏବେ ଆହୁରି ପାଇପଲାଇନ୍ରେ ଅଛି। ଆଗାମୀ ଦିନରେ ଷ୍ଟୋଲେନ୍ ଭେହିକିଲ୍ସ ଆଉ ମୋଟର ସାଇକେଲ୍ସ ଉପରେ କମିଶନରେଟ ପୋଲିସର ସ୍ପେଶାଲ ଫୋକସ୍ ବି ରହିଛି।